ମୋର +3 ସରିବା ପରେ ମୁଁ ଆମ ନିକଟରେ ରାମା ବଜାରରେ ଟିଅର ନାମକ ଏକ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟରେ କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରିବାକୁ ଯାଇଥିଲି। ସେଠିକାର ଓନର ଯିଏ ଆମର ସୌମ୍ୟ ରଞ୍ଜନ ପାଣି ସାର୍, ସିଏ ମୋତେ SC ଜାଣିକି ସିଏ ମୋତେ ଫ୍ରି ଅଫ୍ କୋର୍ସରେ 2 ବର୍ଷିଆ ମାଗଣା ଶିକ୍ଷାଦାନ ଦିଆଯିବ କହି ମୋ କତିରୁ ଡକୁମେଣ୍ଟସ୍ ନେଇ ମୁଁ 1000 ଟଙ୍କା ମଧ୍ୟ ଦେଇଥିଲି। ସେ କହିଥିଲେ ପର ମୁହୂର୍ତ୍ତରେ ତମକୁ 2 ବର୍ଷ ପରେ ତମକୁ ଆମେ 2000 ଷ୍ଟାଇପେଣ୍ଡ ସହିତ 1000 ଟଙ୍କାଟି ମଧ୍ୟ ଫେରସ୍ତ କରିଦେବୁ। ମୁଁ ଡକୁମେଣ୍ଟସ୍ ନେଇ ମୋତେ ମୋ ଅଜାଣତରେ ମୋତେ ଅନ୍ୟ ଏକ କଲେଜରେ ଆଡ଼ମିସନ୍ କରେଇ ଦେଇଛନ୍ତି, ଯାହାଫଳରେ କି ସେ 2 ବର୍ଷ ମଧ୍ୟରେ ପ୍ରାୟ 1 ଲକ୍ଷ ହବ ମୋ ନାମରେ ସରକାରଙ୍କ ଠାରୁ ଷ୍ଟାଇପେଣ୍ଡ ବାବଦକୁ 1 ଲକ୍ଷ ଟଙ୍କା ହଡ଼ପ କରିସାରିଲେଣି। ମୁଁ ସେ କଲେଜ କୋଉଠି ଜାଣିନି କି ସେ କଲେଜର ଠିକଣା ମୋ ପାଖରେ ନାହିଁ। ମୁଁ ବି କେବେ ସେ କଲେଜକୁ ଯାଇନି କି ସେ କଲେଜ ସମ୍ପର୍କରେ ମୋ ପରିବାର ମୁଁ ଆମେ ସମ୍ପୂର୍ଣ୍ଣ ଅଜାଣତରେ ଅଛୁ। ସେ ମୋ ନାଁରେ ସରକାରଙ୍କଠୁ ହଡ଼ପ କରିଛନ୍ତି ପଇସା, ଯାହାଫଳରେ କି ମୁଁ ଆଗକୁ ଆଉ ପଢ଼ିବାରେ ବାଧାପ୍ରାପ୍ତ ହେଉଛି। ଯେହେତୁ ମୋର ସୁଭଦ୍ରା ପାଇଁ ମୁଁ ଯୋଗ୍ୟ ବିବେଚିତ ହେଲେ ମଧ୍ୟ ସାମାନ୍ୟ ସୁଭଦ୍ରା ଯୋଜନାରୁ ମୋ ନାମଟି କଟିଯାଇଛି ଏଇ ଷ୍ଟାଇପେଣ୍ଡ ବାବଦକୁ। ସେ ଷ୍ଟାଇପେଣ୍ଡ ପ୍ରାୟ ବର୍ଷକୁ 50,000 ଲେଖା ଆଣୁଛନ୍ତି, ଯାହାଫଳରେ ମୋର ଉଚ୍ଚ ଶିକ୍ଷାରେ ବାଧାପ୍ରାପ୍ତ ହେଉଛି। ଏବେ ମୁଁ ଯେଉଁଠୁ ପଢ଼ିବି, ମୋ ପିତାଙ୍କର ସେମିତି ସାମର୍ଥ୍ୟ ନାହିଁ କି ବିନା ଷ୍ଟାଇପେଣ୍ଡରେ ମୋତେ ପାଠ ପଢ଼େଇ ପାରିବେ। ମୋତେ ସେଠୁ ଷ୍ଟାଇପେଣ୍ଡ ଆଉ ମିଳିବନି କି ମୋ ସରକାର ମୋତେ କଣ ସାହାଯ୍ୟ କରିପାରିବେନି। ଆଉ ସେ କୋର୍ସଟି ବି ମାନେ ସିଏ ଆମକୁ କହୁଛନ୍ତି 4 ବର୍ଷିଆ, ଆମକୁ ମିଛରେ 2 ବର୍ଷିଆ କୋର୍ସ କହି ଆମକୁ ଅଲଗା ଜାଗାରେ 4 ବର୍ଷିଆ କୋର୍ସରେ ଆଡ଼ମିସନ୍ କରିଛନ୍ତି, ଯାହାଫଳରେ ସେ ଆମ ସହିତ ପୁରା ଜାଲିଆତି କରିଛନ୍ତି। ମୁଁ ଚାହୁଁଛି ସେ ଦଣ୍ଡ ପାଆନ୍ତୁ ଆଉ ତୁରନ୍ତ ଏସବୁ ବନ୍ଦ ହେଉ ଓ ମୋତେ ନ୍ୟାୟ ମିଳୁ। ମୁଁ କିପରି ଆଗକୁ ଉଚ୍ଚ ଶିକ୍ଷାରେ ଆଗକୁ ଯିବି ସେ ବାବଦରେ ମୋତେ ସାହାଯ୍ୟ କରନ୍ତୁ।
ଆପଣ କେତେବେଳେ ଜାଣିଲେ ଏମିତି ଫ୍ରଡ୍ ହେଉଛି?
ମୁଁ ଯେତେବେଳେ ସୁଭଦ୍ରା ମୋର ରିଜେକ୍ସନ ହେଇଗଲା, ମୁଁ ସେବେ ଜାଣିବାକୁ ପାଇଲି।
କଣ ଜାଣିଲେ, କେମିତି?
ମୁଁ ଜାଣି ମୁଁ ସାର୍ଙ୍କ ପାଖକୁ ସେଠି ଶୋ କଲା ଯେ ମୋର ଡିବିଟି କାନାଡ଼ା ବ୍ୟାଙ୍କରେ ଅଛି, ଯେହେତୁ ସୁଭଦ୍ରା ଡିବିଟି ମାଧ୍ୟମରେ ଆସୁଥିଲା, କିନ୍ତୁ ମୋର SBI account, ମୋର କୌଣସି କାନାଡ଼ା ବ୍ୟାଙ୍କ ଆକାଉଣ୍ଟ ନଥିଲା। ଏ ସମ୍ପର୍କ ଜାଣି ମୁଁ ସାର୍ଙ୍କୁ ପଚାରିବାରୁ ସାର୍ ମୋତେ କହିଥିଲେ ଯେ ଆମେ ତମର ହୋଟେଲ ମ୍ୟାନେଜମେଣ୍ଟ ବୋଲି ଗୋଟେ କୋର୍ସରେ ଆଡ଼ମିସନ୍ କରେଇଛୁ। ମୁଁ କହିଲି ଆମେ ତ ଜାଣିନାହୁଁ। ସାର୍ କହିଲେ ଆଉ ମୁଁ ତ ଆଡ଼ମିସନ୍ କରେଇ ଦେଇଛି ତମକୁ, ଆମକୁ ବି କହିନାହାନ୍ତି ଯେ ହୋଟେଲ ମ୍ୟାନେଜମେଣ୍ଟ ଆଡ଼ମିସନ୍ କରିଛନ୍ତି ବୋଲି। ମୋ ବାପା ଯାଇ ସେ ବିଷୟରେ ପଚାରିବାରୁ ସାର୍ ଆମକୁ ଏଇ ବିଷୟରେ କହିଥିଲେ।
ଆଚ୍ଛା, ସେ ଯୋଉ କଲେଜରେ ଆପଣଙ୍କର ଆଡମିସନ କରେଇ ଦେଇଛନ୍ତି ବୋଲି କହିଲେ, ସେ କଲେଜ ବାଲା କଣ କହିଲେ ଆପଣଙ୍କୁ?
ସାର୍, ସେ କଲେଜ ବିଷୟରେ ଆମେ କିଛି ଜାଣିନୁ କି ସେ କଲେଜ ହିଁ ଆମେ ସେ କଲେଜକୁ ଯାଇନୁ, ଆମେ ସବୁ କମ୍ପ୍ୟୁଟର ହିଁ ହେଇଛୁ।
କାହା କାହାକୁ ଅଭିଯୋଗ କରିଛନ୍ତି ଏ ବିଷୟରେ?
ଆମେ ଏ ବିଷୟରେ କଲେକ୍ଟରଙ୍କ ପାଖକୁ ଯାଇଥିଲୁ। ଫାଷ୍ଟ ଆମ ଲୋକାଲ ଥାନାରେ, ତିର୍ତ୍ତୋଲ ଥାନାରେ କହିଥିଲୁ, କଲେକ୍ଟରଙ୍କ ପାଖକୁ ଯାଇଥିଲୁ, କଲେକ୍ଟର ଆମକୁ ଏସପିଙ୍କ ପାଖକୁ ବି ପଠାଇଥିଲେ।
କଣ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନା କଣ
ସାର୍, ଆମେ ତାଙ୍କୁ ଟାଇମ୍ ବି ଦେଇଥିଲୁ ଏସବୁ ବିଷୟରେ ମାନେ ଆମକୁ ମାନେ କହିବାକୁ ହେଲେ ସିଏ କିନ୍ତୁ ଏସବୁରୁ ମାନେ ପୁରା ଦୂରେଇ ରହୁଛନ୍ତି କି ଆମକୁ କୌଣସି କଥା ବି କହୁନାହାନ୍ତି।
ଥାନା ବାଲା କଣ କହିଲେ?
ସାର୍, ଥାନା ବାଲା କହୁଛନ୍ତି ତଦନ୍ତ ଚାଲିବ, ଟାଇମ୍ ଲାଗିବ, ଏଇଟା ଲଙ୍ଗ ପ୍ରୋସେସ।
ଠିକ ଅଛି। ଆପଣଙ୍କର ଯୋଉ ବର୍ତ୍ତମାନ ଯୋଉ ସମସ୍ୟା ଅଛି, ସୁଭଦ୍ରା ଟଙ୍କା ପାଉଛନ୍ତି ବୋଲି ଆପଣ କେବେ ଜାଣିଛନ୍ତି?
ଆଜ୍ଞା ସାର୍।
କମ୍ପ୍ୟୁଟର କୋର୍ସ କରୁଥିଲେ, କମ୍ପ୍ୟୁଟର କୋର୍ସ କମ୍ପ୍ଲିଟ୍ ହେଲା ନା କମ୍ପ୍ୟୁଟର?
ସାର୍, ହଁ, ସେଇଟା କମ୍ପ୍ଲିଟ୍ ହେଇଯାଇଛି। ମୁଁ କେବଳ ପିଜିରେ ସେ ସାର୍ଟିଫିକେଟଟା ଆଣିଛି। ମୋର କିଛି କାରଣରୁ ମୁଁ ଟାଲି କୋର୍ସଟେ କରିପାରିନଥିଲି, ମୁଁ ବର୍ଷେ ହିଁ କମ୍ପ୍ୟୁଟର ଯାଇଛି।
ଆଚ୍ଛା, ଏବେ କଣ ଚାହୁଁଛନ୍ତି ଯେ କଣ କରାଯାଉ? ଆପଣଙ୍କ ଭଳି କେତେ ଜଣଙ୍କ ସହିତ ଏମିତି ହେଇଛି?
ସାର୍, ମୁଁ ଚାହୁଁଛି ଯେପରି ମୋ ମାନେ ଫ୍ୟୁଚରଟା ମାନେ ସ୍ପଏଲ ହେଇଗଲା, ମୁଁ ପାଠ ପଢି ପାରିଲିନି, ସେମିତି ହଜାର ହଜାର ପିଲା ବି ପାଠ ପଢି ପାରୁନଥିବେ। ମୁଁ ଚାହୁଁଛି ମୋ ସହିତ ଯାହା ହେଲା ସେମାନଙ୍କ ସହିତ ନ ହଉ।
ଆପଣଙ୍କ ଭଳିଆ ଏମିତି ଆଉ କିଏ ସମ୍ମୁଖୀନ ହେଇଛନ୍ତି?
ସାର୍, ହଁ, ମୋ ସାଥିରେ 3 ଜଣ ବି ଆଉ ସାର୍ଙ୍କ ପାଖକୁ ଯାଇଥିଲେ।
ସମସ୍ତଙ୍କ ସହିତ ସେମିତି ସମାନ ଘଟଣା ଘଟିଛି?
ଆଜ୍ଞା ସାର୍, ସମସ୍ତ ସମାନ ଭାବରେ ସମସ୍ତଙ୍କ ବି ସମାନ ଜିନିଷ ହଉଛି।
କେତେ ଟଙ୍କା ପାଖାପାଖି ଲୁଟ୍ ହେଇଛି ଆପଣଙ୍କର?
ପାଖାପାଖି 1 ଲକ୍ଷ ଟଙ୍କା ବର୍ଷକୁ। ତାଙ୍କ କହିବା କଥା ଯେ ବର୍ଷକୁ 50,000 ଆସେ।
କିଏ କହିଲେ 50,000 ଆସିବ ବୋଲି? କିଏ କହିଲେ?
ସାର୍ କହିଥିଲେ, ସୌମ୍ୟ ସାର୍।
ସେଇ ସାର୍ ଯିଏ ଆପଣଙ୍କର
ଆଜ୍ଞା ସାର୍, କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ ସାର୍ କହିଥିଲେ।
ପଇସା ଆପଣଙ୍କୁ ଦେବା ପାଇଁ କିଛି ପ୍ରତିଶ୍ରୁତି ଦେଇଛନ୍ତି, କିଛି କହିନାହାନ୍ତି ଯେ ପଇସା ଦେବେ କି ଫେରସ୍ତ ଦେବେ ଷ୍ଟାଇପେଣ୍ଡ ପଇସା?
ସାର୍, ନା, ସେସବୁ ବିଷୟରେ ସେ କିଛି ବି କହିନାହାନ୍ତି। ଆଉ ସେ ଯୋଉ ଆଡମିସନ ବେଳେ ନେଇଥିଲେ ସେ ପଇସା ବି ଦେଇନାହାନ୍ତି, ଆଉ ଷ୍ଟାଇପେଣ୍ଡ ଯୋଉ 2000 ଦେଲେ ସେ ବିଷୟରେ ବି ଆମକୁ କିଛି କେବେ କୁହନ୍ତିନି କି କିଛି ଦେଇନାହାନ୍ତି, ଟଙ୍କାଟେ ବି ଦେଇନାହାନ୍ତି।
ଯଦି ଆପଣଙ୍କ ଷ୍ଟାଇପେଣ୍ଡ, ଆପଣଙ୍କ କିଛି ସାର୍ଟିଫିକେଟ୍ ନେଇକି ଆପଣ ଷ୍ଟାଇପେଣ୍ଡ ପଇସା ପାଉଛନ୍ତି?
ଆଜ୍ଞା ସାର୍, କିନ୍ତୁ ଆମେ ସେ କଲେଜ ଜାଣିନୁ କି କିଛି ଜାଣିନୁ, ଆମେ କଲେଜକୁ ଆଡମିସନ କରିବାକୁ ଯାଇନୁ। କଲେଜ ବାଲା କଣ ସାର୍ଙ୍କ ପାଖକୁ ସେ ଷ୍ଟିଅର କମ୍ପ୍ୟୁଟରରେ କଣ ଆଡମିସନ ଆମର କରି ନେଇଗଲେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।